ଯାହା ହଉ, ଆମ ଚୁନୁ ଆଇନା ବ୍ଲଗ କରି ଆମ ଗାଁର କିଛି ସବୁ କିଛି ଦୃଶ୍ୟ ଦେଖାଉଛନ୍ତି।
ଯାହାହେଲେ ଆମେ ବାହାରେ ରହିଲେ।
अभी मजा आएगा ना भिड़ू।
ଯାହା ହଉ, ଡ୍ରାମା ଆର୍ଟିଷ୍ଟ, ଗୋଟେ ଭଲ କଳାକାର, ଗୋଟେ ଭଲ ଲୋକ।
ମନ ଖୁସିରେ କାଟୁଛନ୍ତି ନା ଏମିତି କାନ୍ଦିକିରି? ଆଉ କାନ୍ଦି ପକଉଛି।
ସରିଲା, ମଟନ ମସଲା ହବ।
ମସଲା ବସିଲା ଏଇଠି ଆଉ ପିଆଜ ପଡ଼ି ପୁରା। ହଁ,
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ସାଙ୍ଗମାନେ 10ଟା, 10:30 ହେଇଛି। ତା ଟିକେ ଦେଖିଦିଏ, କନଫ୍ୟୁଜରେ ଅଛି। ହଁ, 10ଟା 35 ହେଇଛି। ମୋର ଗାଧୁଆ ସରିଗଲା, ଠାକୁର ପୂଜା ବି ମୁଁ ସାରିଦେଇଛି। ଏବେ ଗୋଟେ ଭଡ଼ାଟେ ଅଛି, ଗୋଟେ ଛୋଟିଆ, ଏଇଠୁ 10-15 କିଲୋମିଟର ବାଟରେ ଯିବି, ଡ୍ରପ୍ କରିକି ଆସିବି। ଆସିଲା ପରେ ଆପଣମାନଙ୍କୁ ଭେଟି ଦେବି, ଭେଟି ଦେବି। ସାଙ୍ଗମାନେ, ଆଜି ଆମର ବଣଭୋଜି ହେଉଛି। ଗାଁ ଛୁଆ ସବୁ ମିଶିକି ବଣଭୋଜି କରୁଛୁ। ଏଇ ସେଠି ସବୁ ବଣଭୋଜି ହେଉଛି। ମୁଁ ଟିକେ ଦୂରକୁ ପଳେଇ ଜାଳ ସବୁ ଭାଙ୍ଗିଦେବି। ଏଇଠି ଗୋଟେ ପିଲା ବହି ଚାଲିଛି, ବହି ଚାଲିଛି। ଏଇ ଜାଳ ଭଙ୍ଗା ହେଉଛି, ଦେଖିବା କ'ଣ ସବୁ ହେଉଛି। ମଟନ୍ ଟିକେ ହବ, ଭାତ ଟିକେ ହବ, ଆଉ କ'ଣ ଟିକେ ହବ ଦେଖିବା। ଆଉ ଚାଲ, ମୁଁ ଜାଳ ନେଇକି ପଳେଇ ଆସିବି। ଏବେ ବାଜିଗଲା ସାଙ୍ଗମାନେ, 1 ବାଜିଗଲା, ଏପର୍ଯ୍ୟନ୍ତ କିଛି ହେଇନି। ପେଟରେ ମୂଷା ଦୌଡ଼ିଲାଣି। ଜାଳ ସେଇଠି ପୁଳେ ଅଛି, ଜାଳ ସେଇଠି ପୁଳେ ଅଛି। ଆରେ କଣ୍ଟା ଗୁରା ବା। ଚାଲିଛି, ଚାଲିଛି। ଏଇଠି ଆମର ସବୁ ପ୍ରସ୍ତୁତ ହଉଛି ଆଉ ସବୁ ଠିଆ ହେଇଛନ୍ତି ଏଠି ସବୁ।
ସେ ଦୁର୍ଗା ହେଇକି ଆଇଛି ସିଆଡୁ।
ଗୋଟେ ପିଲା ସେଠି ଭଉଛି, ଜାଳ ଭଉଛି।
ଦେଖନ୍ତୁ, ସପନି ଅଗଧୁଆ ଆସିକିରି ରସୁଣ ସବୁ ପିଆଜ କାଟି, ରସୁଣ ଚୋପା ଛଡ଼େଇ ସାରି ପିଆଜ କାଟୁଛି। ଏଇ ଲାଜ କରି ମୁହଁ ଦେଖଉନି, ନିଜର ଭିଡ଼ିଓ ହଉଛି ବୋଲି। ଦେଖ, କାନ୍ଦି ପକଉଛି, ଆଖିରୁ ଲୁହ ବାହାରି ଯାଉଛି। ହଁ ତ। ମନ ଖୁସିରେ କାଟୁଛନ୍ତି ନା ଏମିତି କାନ୍ଦିକିରି? ଆଉ କାନ୍ଦି ପକଉଛି ରେ ତା ଭିତରେ ରେ ଭାଇ। କହ। ଏ ହାଲକେଇ ଆସ, ହାଲକେଇକି। ହଁ, ତମକୁ ଏ ବୁଦ୍ଧି କିଏ ଦେଇଛି କାନୁ? ଏ ବୁଦ୍ଧି କିଏ ଦେଲା?
ଏଠି ସବୁ ବାଳିକା ଏ ବାଳକମାନେ କଟାକଟି ଉପରେ ଲାଗି ଯାଇଛନ୍ତି। ସପନି ପିଆଜ ଛଡ଼ଉଛି।
ସପନା କଣ ଏମିତି କରି ଯିବ?
ଏଠି ପିଲା ତା ରିଲ୍ସ ଦେଖୁଛି।
ଯିବଟା ଭିତରେ ପୁରେଇ ଦଉଛି, ଭିଡ଼ିଓ କରୁଛି।
ହଁ, ଆଉ ଭାତ ବସି ସାରିଲାଣି, ଭାତ ଫୁଟିଲା ଆଉ।
ଚୁନୁ କରୁଛି ସେ ଇଏଟାକୁ।
ନାଇଁ, କାଟି ଚାଲ।
ଗୁପଚୁପରେ ପଇଲା ଭଳିଆ।
ପିଆଜ କଟା ଶିଖ ତାଠୁ, ସତରେ ବଢ଼ିଆ କାଟୁଛି। ଆଉ ଆଳୁ ଛଣା ସରିଲା, ମଟନ ମସଲା ହବ, ମଟନ ମସଲାଟା ହବ। ପିଆଜ କଟା ଚାଲିଛି। କ'ଣ? ହଁ, ତା ଦେହରେ ଗୋଡ଼େଇ ଦେଉନୁ। ଏବେ ଆମ ଜଗନ୍ନାଥ ପହଣ୍ଡି କରି ଆସିଲେ, ଲାଜ କରୁଛନ୍ତି, କୁଆଁରୀ ଲାଜ। ମସଲା ବସିଲା ଏଇଠି ଆଉ ପିଆଜ ପଡ଼ି ପୁରା କଷା ଚାଲିଲା। ଆଉ ନନା ଆମର କଷ୍ଟ। ଏଠି ସପନି ବସିଛି।
ଖାଇଛ?
ନା, କେବେ ଖାଇନି। ଆଉ ଯେମିତି ବୁଢ଼ୀ ମା ବସିଛି, ସେମିତି ବୁଢ଼ୀ ମା ବସିଛି, ଦେଖିଲୁ।
କଣଟା ଓଳି।
ଆଉ ବଢ଼ିଆ କଥା।
ଆମେ ସାଆନ୍ତ ପରେ ଫିଷ୍ଟ କରିବୁ। କଣ ଭାଇନା?
ହଁ, ବଢ଼ିଆ।
ମୁଁ ରୋଷେଇ କରିବି।
ବଢ଼ିଆ। ଗୋଟେ କ'ଣ ସେ କରୁଛି? ଇୟା ପିଲାଦିନ କଥା ମନେ ପକେଇଦେଲା ଆଉ। ହଁ, ବଳୁଆଟା ଲାଗ।
ଜଙ୍ଗଲି। ପୁଷ୍ପାକୁ ଯେମିତି କହିବ ଶ୍ରୀବଲ୍ଲୀ ଜଙ୍ଗଲି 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 ଜଙ୍ଗଲି। ये देखो, हमारा ये एक आदमी खा रहा है जंगली।
ସୋମୁନାକୁ ଫୋନ ଦହି ଆଣିକି ଆସିବ।
ସେଟା କଣ ଭଲ ଲାଗୁଛି? ଆରେ, ଭଲ ଲାଗୁଛି।
ହବ ନା?
ସିଏ ଗୋଟେ କ'ଣ ତା ଭିତରେ ପଶିକି ସିଏ କ'ଣ ପିଆଜ ଟାଙ୍ଗିଲାଣି। ଦେଖ, ପିଆଜ ଟାଙ୍ଗିଲାଣି ସେଠି ଯାଇ। ମସଲା ଅଧା ଅଧି ହେଇଗଲା ଆଉ।
ସୋମୁନାକୁ ଫୋନଟା କରିକିନା ସେ ଆଣୁନୁ ଦହି, କେତେବେଳେ ଆଉ ଆଣିବ?
ଯୋଉ ପିଲା ସବୁ ଘରକୁ ଯାଇଛନ୍ତି ଭାରି, ଟାଇମ୍ ଏବେ। ମୁଁ କରିବି, ବବୁଲୁ ସବୁ କରୁଛି, ସବୁ କରୁଛନ୍ତି, ମୁଁ ଟିକେ ଖାଲି ଖୁସି ଆଉ।
ଯୋଗଦାନ ଦେଇଛନ୍ତି।
ଦେଇଛି ଆଉ ଲକ୍ଷ୍ମୀଙ୍କ ହାତ ମାରିଗଲେ ଟିକେ। ତମ ମାନଙ୍କ ସକାଶେ, ତମ ମାନଙ୍କ ସକାଶେ।
କେବଳ ଏଇ ହଁ, କଣ ପକେଇଲା କେଜାଣି, ସାର୍ଟ ଗୁରା ଦେଖ ପଛ ପୁରା ଇଏ।
ଆରିପି। ଯାହା ହଉ, ସବୁ ଛୁଆଙ୍କ ସାଙ୍ଗରେ ଗୋଟେ ଭୋଜି।
ଭାଇନା, ଆମକୁ ତ ଇଣ୍ଟ୍ରୋଡ୍ୟୁସ କରେଇଲନି ତମ।
ହଁ, ଇଏ ଆମର ଅରୁ, ଯାହା ହଉ ୟୁଟ୍ୟୁବ ନିର୍ମାତା। ତାପରେ ଇଏ ତ ଆମ ଭାଇ, ସବୁ ଛୁଆ ଭାଇ।
ଯାହା ହଉ।
ଆମ ଚୁନୁ ଆଇନା ବ୍ଲଗ କରି ଆମ ଗାଁର କିଛି ସବୁ କିଛି ଦୃଶ୍ୟ ଦେଖାଉଛନ୍ତି।
ଆଉ କଣ, ଯାହାହେଲେ ଆମେ ବାହାରେ ରହିଲେ ଭାଇନା ବ୍ଲଗ ଦେଇ ଉପକୃତ ହଉ।
ଯାହା ହଉ, ଡ୍ରାମା ଆର୍ଟିଷ୍ଟ, ଗୋଟେ ଭଲ କଳାକାର, ଗୋଟେ ଭଲ ଲୋକ।
ଆଉ ଗାଁରେ ଅଛି ଭଳିଆ ବାଇଟ୍ ଭାଇନା, ଟିକେ ପଛରେ ବାଇଟ୍ ଦବା ଆଉ ନାଇଁ?
गजब बेइज्जती है।
ଦହି ପୂରଣ
ହଁ, ଘାଣ୍ଟି ଦେଲା।
ମାମା ତୋର ଟେନ୍ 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 ଟାଏଲ।
ଫିଷ୍ଟ ସରି ନାହିଁ, କିନ୍ତୁ ପଇସା କଥା ଚିନ୍ତା କଲେଣି। ଫିଷ୍ଟ କଥା ସରିଲେ, କିନ୍ତୁ ପଇସା କଥା ଚିନ୍ତା କଲେଣି। ଆସିଲି, ସେ ଆସିବ, ପାଖକୁ ଆଇଲେ ମୁଁ କହିବି। ଢଳି ଢଳି ହଲି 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 କଳା କାଲୁ ଆସୁଛନ୍ତି, ମୁଁ କହିବି ସାଇଜରେ। ଗୋଟେ ପିଲା ଆଉଛି, ତାକୁ ରୋଷ୍ଟିଂ କରାଯିବ ଏବେ। ଦେଖନ୍ତୁ, ସରିନାହିଁ ଖାଦ୍ୟ, କିନ୍ତୁ ଆଗ ଚାନ୍ଦା ଚାନ୍ଦା।
20 ଟଙ୍କା ମାଗୁଥିଲି, 20 ଟଙ୍କା ଦବ କହିଲି।
ବିଶ୍ୱାସ କରିବେନି ସାଙ୍ଗମାନେ, କିଛି ସରିନି, ଖାଇବା ସରିନି।
ସାଢ଼େ ଚାଲିଲା।
ସନ୍ଧ୍ୟା ବାଜିଲାଣି।
ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଖାଇବା କିନ୍ତୁ ଚାଲିଲା ହିସାବ।
ସାଡା ଆମ ଲିଉଡ଼ି ବନା ବେଲ ଗୀତ ଲାଇନ୍।
ଡାଇରେକ୍ଟ ପେମେଣ୍ଟ କରିଦିଅ।
ସବୁ ପେମେଣ୍ଟ କରିବ, କିଛି ଚିନ୍ତା କର। ଯେ ସେମିତି କଣ ହଉଛ? ସେ ଆଉ ସେ ଦେଖିଲା ବୁଲିଲେ ପେଣ୍ଟ ଆଉ ରଖି। ଏ ଭାଇ ରେ!
ଦଉନ କାକୁଡି।
ଏ ବେଧୁଆ ଖାଉନୁ, ଧୋଇ ହାତୀ ବାଘ ଏସବୁ ଧୋଇ ଖାଆନ୍ତି, କଞ୍ଚା ଖାଇବ ନା?
କଞ୍ଚା ଖାଇବ ନା। ଏଇଠି ଜଗନ୍ନାଥ ଆସିଗଲେ, ଢଳି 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 ଅଲି ଅଲି ଜଗନ୍ନାଥ ଆସୁଛନ୍ତି। ପହଣ୍ଡି କରି ପହଣ୍ଡି କରି ଆସୁଛନ୍ତି ଆମ ଜଗନ୍ନାଥ। କୁଲି କୁଲି ପାଦ, ସେ ଗୁଟୁଳି ହାତୀ ଚାଲି ଇଏ ଓ ହଁ, ଶ୍ରୀମନ୍ଦିରକୁ ଯେମିତି କାଳିଆ ଚାଲି ଆଇଲା ବୋଲେ ସାକ୍ଷାତ। ହଁ, କାଳିଆ ଆଇଲା। ଓହୋ। ଗୋଟେ ମଜା ମସ୍ତି ଆମ ଭିତରେ ଗୋଟେ ଚାଲିଛି ଆଉ। ଗୋଟେ ମଜା ମସ୍ତି ଚାଲିଛି ଆଉ। ଯାହା ହଉ, ଗୋଟେ ଖୁସିର ମୁହୂର୍ତ୍ତ। ସତ କଥା, ଇଏ କୁଆଡ଼େ ଚାଲିଯିବେ, କିନ୍ତୁ ଏ ମୁହୂର୍ତ୍ତ ସବୁବେଳ ପାଇଁ ସଦା ସର୍ବଦା ରହିଥିବ। କାହିଁକି ନା ଇଏ ହେଉଛି ଗୋଟେ ସ୍ନେହ ଆଉ ଶ୍ରଦ୍ଧା ଭଲ ପାଇବାର ମୁହୂର୍ତ୍ତ, ବଣଭୋଜି। ଆପଣମାନେ ସାଙ୍ଗସାଥିରେ କେବେ ନା କେବେ କେଉଁଠି ବଣଭୋଜି କରିଥିବେ। ଏଇଟା ହେଉଛି ସ୍ୱତନ୍ତ୍ର ନିଆରା ମଜା। ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ ଆପଣମାନଙ୍କୁ କେମିତି ଲାଗେ। ସ୍ୱତନ୍ତ୍ର ଏଇ ପିଲାଟି ଜବର ଟିକେ ଅଛି ଆଉ, ଟିକେ ଅଛି ଦୋଷ ଆଉ, ଟିକେ ଅଛି ଆଉ ନା। ଏ ଛୋଟ କହ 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 ହଉଛି। ତା ଭିତରେ କାଇଁ ବଇଛ? ଓଇ, ତା ଭିତରେ କଣ ହଉଛି? ହଁ, ତୁ ଭାତ ବଢା ହେଲା। ଏପଟରେ ବଇଛନ୍ତି, ଏପଟରେ ବଇଛନ୍ତି ଆଉ। ମଟନ ବଢା ହେଲା। ଗୋଟେ ପିଲା ବାଲ୍ଟିରେ ଖାଉଛି, ଦେଖ ନା, ସେ ଗୋଟେ ପିଲା ବାଲ୍ଟିରେ ତାର ଖାଦ୍ୟ ଖାଉଛି। ଆଉ କ'ଣ ହଉଛି କ'ଣ? ସେ ବାଲ୍ଟିରେ ଖାଉଛି ଆଉ। ଆଉ ଖା ଖା ଖା, କିଛି ଅସୁବିଧା ନାହିଁ, ଖା ଖା। ଘରେ ଯେମିତି ମା ମାନେ ବାଡ଼ିକି ଦିଅନ୍ତି, ଇଏ ଦଉଛି ଆଉ କ'ଣ ନାଇଁ, କ'ଣ ଖରାପ ଜିନିଷଟା ଭାଗ ମାପିକିରି ଦଉଛି ଆଉ। ସୋମନା, କ'ଣ ହେଇଛି? ସୋମନା, କ'ଣ ହେଇଛି? ହଉ ହଉ, ଖାଇଚାଲ। କେମିତି ଅଛି? ହଁ, ଲେଡି ଯାଉ, ଖାଦ୍ୟଟି ହେଲା ବଣଭୋଜିର ଖାଦ୍ୟ। ଭଲ ପ୍ରକାର। ଆଁ, ବ୍ୟୁଟିଫୁଲ। ହଁ, ଠିକ ଠିକ ଠିକ।
ଏଇ ଭିଡିଓ ଭାଇ ଚୁନାନା ମାର୍କେଟ ନବ।
ଆଁ?
ୱାନ୍ ଆଣ୍ଡ ଓନ୍ଲି ଏଇ ଭିଡିଓ।
ହଉ, ଠିକ ଅଛି।
ଆମେ ମାଷ୍ଟର ଚେଫ୍ ବବଲୁ।
ହଁ, ସେତିକି ତ ଦରକାର। ସତରେ ସାଙ୍ଗମାନେ,
ପୁରା ଅଲଗା ପ୍ରକାର ଟେଷ୍ଟ, ବୋବାଲ ଲାଗୁଛି। ପୁରା ନା, ସତରେ ବଢ଼ିଆ ଲାଗୁଛି। ବବୁଲୁ, ଚାଞ୍ଚଲ୍ୟ ସୃଷ୍ଟି କଲୁ।
ଟିକେ ନା ଅଧିକା।
ବବୁ, ଯାଉଛି ଯାଉଛି। କ'ଣ କହ, କ'ଣ କରିବୁ? ବୋଉର ସବସ୍କ୍ରାଇବ କରିଦେଇଛି ବା, ବୋଉର ବି ସବସ୍କ୍ରାଇବ କରିଦେଇଛି।
ମାଜିବଟି।
ହଁ?
ମାଜିବଟି।
ତୁ କ'ଣ କରିବୁ?
ତମେ କଣ କରିବ?
ଦେଢ଼ ତାଲା କିଆ, ଦେଢ଼ ତାଲା କିଆ, 1.5 କିଲି ମଟନ ଖାଇଯାଇଲୁ ବାଦେ। ହଁ, ଲାଇ ଲାଇ ଭାଇ।